ନାବାଳିକାଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ ମାମଲା। ଚାନ୍ଦିପୁର ହୋଟେଲକୁ ସିଜ୍ କଲା ପୋଲିସ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ହାର୍ଡ ଡିସ୍କ ଜବତ। ଏସଡିପିଓ କହିଲେ, ହୋଟେଲରେ ହେଉଥିଲା ଅନୈତିକ କାର୍ଯ୍ୟ। ଘଟଣାରେ 3 ଅଭିଯୁକ୍ତକୁ ଗିରଫ କଲା ପୋଲିସ। ରାଜ୍ୟରେ କାୟା ମେଲାଉଛି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ରେ ପୁଣି 10 ରୋଗୀ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 211କୁ ବୃଦ୍ଧି। ହଟସ୍ପଟ ପାଲଟିଛି ବାଲିଶଙ୍କରା ଓ ମଝାପଡ଼ା ଅଞ୍ଚଳ। ଫେରିଯିବ ମୌସୁମୀ, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପର ରୂପ ନେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର। 10ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ସାନ କୁଶସ୍ଥଳୀର ମୁଖ୍ୟ ଆକର୍ଷଣ ଅଯୋଧ୍ୟାର ରାମ ମନ୍ଦିର ଭଳି ତୋରଣ। ଅଶୋକନଗର ଶ୍ରୀରାମନଗର ମୁଖ୍ୟ ଆକର୍ଷଣ ବାହୁବଲି ଓ 23 ଫୁଟ ଉଚ୍ଚର ମୂର୍ତ୍ତି। ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। ବ୍ରାହ୍ମଣୀ ନଦୀ ପଠାରୁ ମାଟି ଉଠାଇଲେ ମୀନା ବଜାର ଗଣେଶ ବଜାର ପୂଜା କମିଟି। ବଳଦ ଗାଡ଼ିରେ ମାଟି ନେଲେ କର୍ତ୍ତା। ଶୋଭାଯାତ୍ରାରେ ସାମିଲ ହେଲେ ଲଉଡ଼ି ବାଡ଼ି ଖେଳ ସହ ସଂକୀର୍ତ୍ତନ ମଣ୍ଡଳୀ। ଆଦ୍ୟ ପର୍ବକୁ ନେଇ ଉତ୍ସବ ମୁଖର ସହର। ନମସ୍କାର, ବୁଲେଟିନକୁ ସ୍ୱାଗତ। ବାଲେଶ୍ୱରରେ ନାବାଳିକାଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ ଘଟଣାରେ ପୋଲିସ ସମ୍ପୃକ୍ତ ହୋଟେଲକୁ ସିଲ୍ କରିଛି। ହୋଟେଲର ସମୁଦାୟ 12ଟି ରୁମ୍ ଥିବାବେଳେ ସମସ୍ତ ରୁମ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିବା ଏସଡିପିଓ ସୂଚନା ଦେଇଛନ୍ତି। ଏହା ସହିତ ହୋଟେଲରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହାର୍ଡ ଡିସ୍କ ଜବତ ହୋଇଛି। ହୋଟେଲ ମ୍ୟାନେଜରକୁ ପଚରାଉଚରା କରାଯାଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପ୍ରେମରେ ବ୍ରେକଅପ୍ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଛନ୍ତି ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର କିଛି ବନ୍ଧୁ। ଏମାନଙ୍କ ନିକଟରୁ ପୋଲିସ 3ଟି ମୋବାଇଲ ଓ 2ଟି ବାଇକ୍ ଜବତ କରିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଚିକିତ୍ସା ଚାଲିଥିବା ପୋଲିସ କହିଛି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ଛାନଭିନ କରୁଛି।
ଆକ୍ଚୁଆଲି ଯେମିତି ଆପଣ ଜାଣିଛନ୍ତି, ସଦର PS case number 283/23, ଯେଉଁଟାକି ଗୋଟେ ଗ୍ୟାଙ୍ଗ ରେପ୍ର କେସ୍ଟା ହେଇଥିଲା। ସେଇ କେସ୍ରେ ଆମର ଯେଉଁ ସ୍ପଟ୍ ଅଫ୍ ଅକରାନ୍ସ, ସେମାନେ ସେ ଝିଅକୁ ତା ଘର ପାଖରୁ କିଡ଼ନାପ୍ କରିକି ଆଣିଲା ପରେ ଏଇ ହୋଟେଲରେ ଗୋଟେ ରୁମ୍ରେ ତା ସହିତ ରହିଥିଲେ ଏବଂ ତା ସହିତ ଦୁଷ୍କର୍ମ କରିଥିଲେ 3 ଜଣ। ଆଉ ସେଇ ରୁମ୍ର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଆମେ କାଲି ସେ ରୁମ୍ରୁ କିଛି ଆମର ଯେଉଁ ବାୟୋଲୋଜିକାଲ ଏକ୍ଜିବିଟ୍, ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଯାହା ନେବା କଥା ଆମେ କଲେକ୍ସନ୍ କରିଦେଇଛୁ। ତାପରେ ସେ ରୁମ୍କୁ ଆମେ ଲକ୍ କରିଦେଇଥିଲୁ ଟେମ୍ପୋରାରିଲି। ତାପରେ ଆମେ ସବ୍ କଲେକ୍ଟରଙ୍କୁ ରିକ୍ୱେସନ୍ ଦେଇଥିଲୁ କି ଯେହେତୁ ୱିଦାଉଟ୍ ଏନି ଡକୁମେଣ୍ଟେସନ୍ ସେମାନଙ୍କୁ ସେ ରୁମ୍ ଆଭେଲ୍ କରିବାକୁ ଗୋଟେ ମାଇନର ଝିଅ ଆଉ ତା ସହିତ 3ଟା ପୁଅଙ୍କୁ ଆଲାଉ କରିଥିଲା, ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ନେସେସରି ଲିଗାଲ୍ ଆକ୍ସନ୍ ପାଇଁ ପ୍ରେ କରିଥିଲୁ। ତାର ସେଇ ପ୍ରେୟାର ବଳରେ ଆମର ଇନଚାର୍ଜ ତହସିଲଦାର ସଦର ଆସି ତାଙ୍କର ଲିଗାଲ୍ ପ୍ରୋସିଡ଼ିଂ।
ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଘୂର୍ଣ୍ଣିବଳୟ ଓ ଏହାର ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 30 ତାରିଖରେ ଲଘୁଚାପ ରୂପ ନେବା ସମ୍ଭାବନା ରହୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଥିବା ଏହି ଲଘୁଚାପ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ତେବେ ଏହି ବାତ୍ୟା ରୂପ ନେବ କି ନାହିଁ ତାହା ସ୍ପଷ୍ଟ କରିନାହିଁ ପାଣିପାଗ କେନ୍ଦ୍ର। କିନ୍ତୁ ପାଣିପାଗ ସମ୍ବନ୍ଧୀୟ କିଛି ମଡେଲ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରୁଛନ୍ତି। ଆଉ ଯଦି ବାତ୍ୟାର ରୂପ ନିଏ ତେବେ ତାର ନାଁ ତେଜ ରହିବ ଓ ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର ଦୀଘା କିମ୍ବା ହଳଦୀବାଡ଼ି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ସମାନ୍ତରାଳ ଭାବେ ମହାରାଷ୍ଟ୍ର ସଂଲଗ୍ନ ଆରବ ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଅକ୍ଟୋବର 1 ବେଳକୁ ଅବପାତର ରୂପ ନେବାକୁ ଥିବା ପାଣିପାଗ ସମ୍ବନ୍ଧୀୟ ମଡେଲ ଆକଳନ କରିଛି। ସେପଟେ ସେପ୍ଟେମ୍ବର 30ରେ ଲଘୁଚାପ, ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ ନା ନାହିଁ ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଯଦି ଏହା ବାତ୍ୟା ରୂପ ନିଏ, ଗତିପଥ କେଉଁ ଆଡ଼କୁ ଯିବ, ଏହାର ପ୍ରଭାବ କେଉଁଠାରେ ଅଧିକ ରହିବ ତାହା ଜଣାପଡ଼ିବ। ଦକ୍ଷିଣ ଚାଇନା ସାଗରରେ ଥିବା ବାତ୍ୟା ବଙ୍ଗୋପସାଗରରେ ଯେଉଁ ଲଘୁଚାପ ହେବ ତାକୁ ଅଧିକ ଘନୀଭୂତ କରିବାକୁ ଦେବ ନାହିଁ। ତେଣୁ ବାତ୍ୟା ଆଶଙ୍କା ନଥିବା ବିଶେଷଜ୍ଞ କହିଛନ୍ତି। ଏହା ସହିତ ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେନୁ, ତେଣୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ସମ୍ଭାବନା ଖୁବ୍ କମ୍ ଥିବା ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ବର୍ତ୍ତମାନ
ଯଦି ଦେଖିବା, ଆମର 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତା ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆମର ପୂର୍ବ କେନ୍ଦ୍ର ଯେଉଁ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଲଘୁଚାପ କ୍ଷେତ୍ର 24 ଘଣ୍ଟା ପରେ ସୃଷ୍ଟି ହେବା ପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବା ବେଳେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ପାଇଁ ପୂର୍ବାନୁମାନ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଆମର ଯେଉଁ ରହୁଛି ଯେଉଁ ବର୍ଷାର ମାତ୍ରା, ଯେଉଁଟାକି ମୌସୁମୀ ଧୀରେ ଧୀରେ ଆମର ଯେଉଁଟା ରହୁଛି, ଯେଉଁ ଉତ୍ତର ପଶ୍ଚିମ ଭାଗ ଦେଶରୁ ମୌସୁମୀ ଅପସାରଣ ପାଇଁ ଧୀରେ ଧୀରେ ପାଗ ଅନୁକୂଳ ହେବାର ସମ୍ଭାବନା ରହୁଛି। 25 ତାରିଖ ବେଳକୁ ପଶ୍ଚିମ ରାଜସ୍ଥାନ ଏବଂ ତାର ଆଖପାଖ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିବାର ସମ୍ଭାବନା ରହୁଛି।
ପୋଷ୍ଟ ମନସୁନ ବା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପରେ ଯେଉଁ ବାତ୍ୟାର ସମ୍ଭାବନାକୁ ଆମେ କଥା ହେଉଛେ, ତା ବିଷୟରେ ଆଲୋଚନା କରୁଛେ। ଏବଂ ଟିକେ ସମୟ ଆଗରୁ ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ ଏବଂ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ତରଫରୁ ଯେ କିଭଳି ଭାବରେ ବର୍ତ୍ତମାନ ହୁଏତ ଏହା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, କିନ୍ତୁ ଏବେଠୁ ଆଇଏମଡି ସ୍ପଷ୍ଟ କରୁନାହିଁ। କିନ୍ତୁ ବିଭିନ୍ନ ପାଣିପାଗ ବିଜ୍ଞାନ ସଂସ୍ଥା ବା ଯେଉଁ ରହିଛି ମଡେଲ ଗୁଡ଼ିକ ଅନେକ ଗୁଡ଼ିଏ ରହିଛି, ସେହି ମଡେଲ ଗୁଡ଼ିକ ଗୋଟେ ଆକଳନ କରୁଛନ୍ତି, ଯଦି ଏହା ବାତ୍ୟାର ରୂପ ନିଏ ତେବେ ତାହାର ଦିଗ ବେଗ କେଉଁଠି କେଉଁ ଆଡ଼କୁ ଯାଇପାରେ, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ତାର ଗୋଟେ ସମ୍ଭାବ୍ୟ ମଡେଲ ମଧ୍ୟ ହସ୍ତଗତ ହେଲାଣି। ତା ପୂର୍ବରୁ ଟିକେ ସୂଚନା ଦେବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ପାଣିପାଗ ବିଭାଗର ଟ୍ୱିଟ୍ ଯାହା ରହିଛି, 29ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ ବୋଲି ସ୍ପଷ୍ଟ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଏ ହେଉଛି 34 ମିନିଟ୍ ସମୟ ବିଳମ୍ବରେ ଯେଉଁ ଟ୍ୱିଟ୍ ଆସିଛି। ଏବଂ ଉମାଶଙ୍କର ଦାସ କହିଛନ୍ତି, 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଯଦି ଲଘୁଚାପର ରୂପ ନେବ ଏବଂ ଧୀରେ ଧୀରେ ଏହା ଯଦି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଯେ ଉତ୍ତର ଆଣ୍ଡାମାନ ସାଗରରେ, ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସମ୍ଭାବନା ରହିଛି ଏବଂ ଏହା ମଧ୍ୟ ଆକଳନ କରାଯାଉଛି। ଏ ଦୃଷ୍ଟି ଦେଖିବାକୁ ଗଲେ ଆପଣ ଯେମିତି କହୁଥିଲେ ଯେ ଏହାର ଦିଗ ବେଗ କ'ଣ ହେଇପାରେ, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ତା ପୂର୍ବରୁ ସ୍ୱାତି, ଆମ ଦର୍ଶକଙ୍କୁ ବୁଝିବାକୁ ଚାହିଁବା, କେବଳ ଯେ ବଙ୍ଗୋପସାଗର ନୁହଁ, ଆରବ ସାଗରରେ ମଧ୍ୟ ଗୋଟିଏ ସିଷ୍ଟମ ଦେଖିବାକୁ ମିଳୁଛି, ଏହା ଉପରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଏକଥା କୁହାଯାଉଛି, ଯଦି ଏହା ବାତ୍ୟାର ରୂପ ନିଏ ତାହେଲେ ପୂର୍ବରୁ ମଧ୍ୟ ଅନେକ କୁହାଯାଉଛି ଏହି ବାତ୍ୟାର ନାଁ ତେଜ ରହିପାରେ ଏବଂ ଏହାକୁ ମଧ୍ୟ ସମ୍ଭାବନାକୁ ଏଡ଼େଇ ଦେଇପାରିବା ନାହିଁ ବାତ୍ୟାକୁ ନେଇ। ଏଥିପାଇଁ ଦେଖନ୍ତୁ, ଇଏ ହେଉଛି ଗୋଟେ ମଡେଲ windy.com ଯେଉଁ ଆକଳନ କରୁଛି, ଆମେ ଦେଖେଇବାକୁ ଚାହିଁବା। ଏ ହେଉଛି ଶନିବାର 23 ତାରିଖ 12ଟା, 2ଟା, 3ଟା, ଏଇଭଳି ଭାବରେ ଆମେ ଆଗକୁ ଆଗକୁ ଯାଉଛେ। ଆପଣ ଦେଖନ୍ତୁ ସମୁଦ୍ର କେମିତି ଅଶାନ୍ତ ରହୁଛି, କେମିତି ଡିଷ୍ଟର୍ବ ରହିବା ଆରମ୍ଭ କଲାଣି। ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଏ ହେଉଛି 24 ତାରିଖର ଚିତ୍ର, ଆସନ୍ତାକାଲିର ଚିତ୍ର। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଆଗକୁ ଆଗକୁ ଆସିଲା ପରେ ଧୀରେ ଧୀରେ ସମୁଦ୍ର ଆଣ୍ଡାମାନ ସାଗର ନିକଟରେ, ଆଣ୍ଡାମାନ ନିକୋବର ନିକଟରେ ଆପଣ ଦେଖନ୍ତୁ କିଭଳି ଡିଷ୍ଟର୍ବାନ୍ସଟେ କ୍ରିଏଟ୍ ହେବା ଆରମ୍ଭ କଲାଣି। ଏପଟେ ବଙ୍ଗୋପସାଗରରେ କ୍ରିଏଟ୍ ହେଉଛି, ଅନ୍ୟପଟେ ଆରବ ସାଗରରେ ମଧ୍ୟ କ୍ରିଏଟ୍ ହେବା ଆରମ୍ଭ କଲାଣି। ଆପଣ ଏଇଠୁ ଅନୁମାନ କରୁଥିବେ, ଏ ହେଉଛି 26 ତାରିଖର ଚିତ୍ର। 26 ତାରିଖ ବେଳକୁ ଦେଖନ୍ତୁ, ଧୀରେ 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 ଗୋଟିଏ ଫର୍ମେସନ ହେବା ଆରମ୍ଭ କଲାଣି, ଅର୍ଥ ଗୋଟିଏ ମେଘ ଖଣ୍ଡ ଗୁଡ଼ିକ ଏକତ୍ରିତ ହେବା ଆରମ୍ଭ କଲେଣି। ଏବଂ ଆପଣ ଯେତେବେଳେ 27 ତାରିଖ ବେଳକୁ ଆପଣ ଦେଖନ୍ତୁ, ଇଏ ହେଉଛି 27 ତାରିଖର ଚିତ୍ର। 27 ତାରିଖ ବେଳକୁ ଆଉ ଟିକେ ଘନୀଭୂତ ହୋଇ ଆଉ ଟିକେ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି, 28, 29 ତାରିଖ ବେଳକୁ ଏହା ସ୍ପଷ୍ଟ ହୋଇଯିବ। ଅର୍ଥ ଏହା ବାତ୍ୟାର ରୂପ ନେବ କି ନାହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ windy.com ଯାହା କହୁଛି, ଆପଣ ଦେଖନ୍ତୁ, 29 ତାରିଖ ସନ୍ଧ୍ୟା 6ଟା ବା 30 31 ବେଳକୁ ଆପଣ ଦେଖନ୍ତୁ, 30 ତାରିଖ ବେଳକୁ ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟିଏ ଚକ୍ରବାତ ଭଳିଆ ଅନୁମାନ କରିହେଉଛି, ଆପଣ ଦେଖିପାରୁଥିବେ, ଦର୍ଶକ ବନ୍ଧୁ ହୁଏତ ବୁଝିପାରୁଥିବେ। ଏପଟେ ବଙ୍ଗୋପସାଗରରେ ଗୋଟିଏ ଚକ୍ରବାତ ଭଳିଆ ଗୋଟେ ରାଉଣ୍ଡ ରାଉଣ୍ଡ ଦେଖିବାକୁ ମିଳୁଛି, ଏପଟେ ଆରବ ସାଗରରେ ମଧ୍ୟ ଗୋଟେ ରାଉଣ୍ଡ ରାଉଣ୍ଡ ଦେଖିବାକୁ ମିଳୁଛି। ଇଏ ହେଉଛି ଆପଣଙ୍କର 2 ତାରିଖର କଥା। 2 ତାରିଖ ବେଳକୁ ଆପଣ ଦେଖନ୍ତୁ, ଧୀରେ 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 ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଯଦି ଏହା ବାତ୍ୟାର ରୂପ ନିଏ ତାହେଲେ ଆର ନାଁ ତେଜ ରହିବ। ଏବଂ ତେଜ ଧୀରେ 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 ବର୍ତ୍ତମାନ ସୁଦ୍ଧା ଯାହା ହସ୍ତଗତ ଆମର ହେଇଛି, ଏହା ଏ ପର୍ଯ୍ୟନ୍ତ ଅର୍ଥ ଯଦି କହିବା ତାହେଲେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଏଇ ପାଖାପାଖି ଏହା ହୁଏତ ପ୍ରଭାବ କରିପାରେ, ଲ୍ୟାଣ୍ଡଫଲ୍ କରିପାରେ। ଆପଣ ଦେଖନ୍ତୁ, ଏ ହଳଦୀବନ କଥା କୁହନ୍ତୁ, କୋଲକାତା ଏବଂ ଏପଟେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏଇ ଅଞ୍ଚଳରେ ହୁଏତ ଏହା ପ୍ରଭାବ ବିସ୍ତାର କରିପାରେ ବା ଏଇଠି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏକ ପ୍ରକାର ଆକଳନ କରାଯାଉଛି। ଆଉ ଟିକେ ଜୁମ୍ କରି ଯଦି ଦେଖିବା ସ୍ୱାତି, ଯେ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ ବା କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ପବନ ହୋଇପାରେ, ତା ଉପରେ ନଜର ପକାଇବା। ଏବଂ ଦେଖନ୍ତୁ, ଧୀରେ ମୁଁ କହିବାକୁ ଚାହିଁବି ଯେ କିଭଳି ଭାବରେ ECMWF କଥା କୁହନ୍ତୁ ବା ଆପଣଙ୍କର ଅନେକ GFS model କଥା କୁହନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବା ସମୟରେ ଆମେ କଥା ହେଉଛେ, ଇଏ ହେଉଛି 2 ତାରିଖ ବେଳର କଥା। 2 ତାରିଖ ବେଳକୁ ହୁଏତ ଏହା ଧୀରେ ଧୀରେ ଯେଉଁ ପଶ୍ଚିମବଙ୍ଗ କଥା କହୁଛନ୍ତି ବା ଉତ୍ତର ଓଡ଼ିଶା କଥା କହୁଛୁ, କେଉଁ ଅଞ୍ଚଳରେ ବର୍ଷା ବା ମେଘ ପବନ ହୋଇପାରେ ଆପଣ ଦେଖନ୍ତୁ। ଏଇ ଅଞ୍ଚଳରେ ଜଳେଶ୍ୱର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ ଅଞ୍ଚଳ କୁହନ୍ତୁ, ଏଇ ଅଞ୍ଚଳ ଆପଣଙ୍କର ଇଣ୍ଡିକେଟ୍ ଯାହା କରାଯାଉଛି, ଏଇ ଅଞ୍ଚଳରେ ପ୍ରବଳ ବର୍ଷା ହେଇପାରେ। ଅର୍ଥାତ୍ ଯଦି ଏହା ବାତ୍ୟାର ରୂପ ନିଏ ଏବଂ ଲ୍ୟାଣ୍ଡଫଲ୍ କରେ, ତାହେଲେ ଏବେ ସୁଦ୍ଧା ଆମେ ସ୍ପଷ୍ଟ ଭାବରେ ସୂଚନା ମିଳୁନାହିଁ ଯେ ଏହା ପର୍ଟିକୁଲାରଲି କୋଉଠି ଲ୍ୟାଣ୍ଡଫଲ୍ କରିବ, ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିବ ନା ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ସ୍ପଷ୍ଟତା ଭାବରେ ଆସୁଛି ଯେ ଯଦି ଏହା ଏ ବାତ୍ୟାର ରୂପ ନିଏ, ତାହେଲେ ବାଲେଶ୍ୱର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ ଏବଂ ଏପଟେ ଭଦ୍ରକ କଥା କୁହନ୍ତୁ, ଏଭଳି ଭାବରେ ଯଦି କହିବା ପାରାଦୀପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ବର୍ଷା ହେଇପାରେ। ଏପଟେ ଯଦି ପଶ୍ଚିମବଙ୍ଗ କଥା କହିବା, ହଳଦୀବନ କଥା କୁହନ୍ତୁ, ଗଙ୍ଗାସାଗର କଥା କୁହନ୍ତୁ, ହଳଦିଆ କଥା କୁହନ୍ତୁ ଏବଂ ଏଭଳି ଖଡ଼ଗପୁର କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ହୁଏତ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ଯଦି କହିବା ତାହେଲେ ପାଖାପାଖି ଉତ୍ତର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ରହିବ। ଇଭେନ୍ ଭୁବନେଶ୍ୱର କଥା ବା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ ଏବଂ ଢେଙ୍କାନାଳରେ ମଧ୍ୟ ଏହାର ପାଗ ମେଘୁଆ ରହିବ ଏବଂ ଏହାର ପ୍ରଭାବ ମଧ୍ୟ ବା ପାଗ ମେଘୁଆ ରହିବା ସହିତ କୋହଲା ପାଗ ସହିତ ବର୍ଷା ମଧ୍ୟ ହୋଇପାରେ ବୋଲି ଏକ ପ୍ରକାର ସ୍ପଷ୍ଟତା ଆସୁଛି। ଏ ହେଉଛି ଆପଣଙ୍କର ବଙ୍ଗୋପସାଗର ସୃଷ୍ଟି ହେଉଥିବା ଯେଉଁ ସିଷ୍ଟମ ବା ଯାହା ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ତେଜ ଯଦି ବାତ୍ୟାର ରୂପ ନିଏ, ତାହେଲେ ଏହା ଏଭଳି ଭାବରେ ପ୍ରଭାବିତ କରିପାରେ ଏବଂ ଏହା ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଆଡ଼କୁ ଏହା ଅଧିକ ପ୍ରଭାବିତ କରିପାରେ। ଯଦି ଆମେ ଆରବ ସାଗର କଥା କହିବା, ଦେଖନ୍ତୁ ଇନ୍ the mean time ସେହି ସମୟରେ ହିଁ ଅର୍ଥାତ୍ ଦୁଇ ପଟେ ଦୁଇଟି ବାତ୍ୟାର ଆପଣ ଦେଖିପାରୁଛନ୍ତି ଚିତ୍ର। ଏପଟେ ବଙ୍ଗୋପସାଗରରେ ଏକ ବାତ୍ୟାର ସୂଚନା ରହୁଛି ଏବଂ ଏପଟେ ଆରବ ସାଗରରେ ମଧ୍ୟ ବାତ୍ୟାର ସୂଚନା ରହୁଛି। କିନ୍ତୁ ଏହା ଯଦି ହୁଏ ତାହେଲେ ମହାରାଷ୍ଟ୍ର, ମୁମ୍ବାଇ ବେଶୀ ପ୍ରଭାବିତ ହୋଇପାରେ, ଅହମ୍ମଦାବାଦରେ ବେଶୀ ପ୍ରଭାବିତ ହୋଇପାରେ। ଅର୍ଥ କହିପାରିବା ଯେ ଯାହା କୁହାଯାଉଛି ଯେ ଆଫ୍ଟର ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପରେ ପୋଷ୍ଟ ମୌସୁମୀ ଯେଉଁ କୁହାଯାଏ ଯେ ବାତ୍ୟାର ଗୋଟେ ଅନୁକୂଳ ପାଗ ଥାଏ ସମୁଦ୍ରରେ, ଏବଂ ତାହା ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଯଦି ଏଇ ଆକଳନ ସତ ହୁଏ, ଏଇ ଆକଳନ ଯଦି ସତ ହୁଏ, ତାହେଲେ ହୁଏତ ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକକାଳୀନ ଦୁଇଟି ବାତ୍ୟା ଦୁଇ ପଟୁ ଏହା ପ୍ରଭାବିତ କରିପାରେ। ଇଏ ହେଉଛି ସବୁଠୁ ବଡ଼ କଥା କହିପାରିବା। ଏବଂ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବା ଯେ ପ୍ରଭାବ କ'ଣ ରହିବ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଆମେ ବର୍ଷାର ଯଦି କଥା କହିବା ତାହେଲେ ଟେମ୍ପରେଚର କ୍ଲାଉଡି କେଉଁ ଅଞ୍ଚଳ ବେଶୀ ରହିବ, ସେହି ସମୟରେ ଯେତେବେଳେ ବାତ୍ୟା ଆସିବା ବା ବାତ୍ୟା ଯଦି ଫର୍ମେସନ ହୁଏ ବା ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୁଏ ବା ଯଦି କହିବା ଯଦି ଏହି ଆକଳନ ସତ ହୁଏ, ତାହେଲେ ପାଖାପାଖି କହିବା ପୁରା ଓଡ଼ିଶା ମେଘ ରହିବ, ପାଖାପାଖି ଅଧା ଓଡ଼ିଶା ମେଘ ରହିବ ବୋଲି ଏକ ପ୍ରକାର ସୂଚନା ଆସୁଛି। ସେ ଦୃଷ୍ଟି ଦେଖିବାକୁ ଗଲେ ଏଇ ବାତ୍ୟା ହୁଏତ ଯେଉଁ ଅକ୍ଟୋବର ମାସରେ ଯେଉଁ ଆମେ ଜେସନ ନିକୋଲସ୍ ମଧ୍ୟ ଆଗରୁ ସୂଚନା ଦେଇଥିଲେ ଯେ ବଙ୍ଗୋପସାଗରରେ ଏକ ସିଷ୍ଟମ ଜେନେରେଟ୍ ହେବାର ଗୋଟିଏ ସମ୍ଭାବନା ରହୁଛି, ସେ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ରାଜ୍ୟରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପୁଣି 10 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ଜିଲ୍ଲାରେ 221 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଯେଉଁମାନେ ବ୍ୟକ୍ତି ଜଣକ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ଗତ ସପ୍ତାହ ଭିତରେ 58 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ବାଲିଶଙ୍କରା ଏବଂ ମଝାପଡ଼ାରେ ମଧ୍ୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସଂକ୍ରମଣରେ କିଭଳି ବ୍ରେକ୍ ଲାଗିବ ତା ଉପରେ ଧ୍ୟାନ ଦିଆଯାଉଥିବା ସିଡିଏମ୍ଓ କହିଛନ୍ତି। ସେପଟେ ବଲାଙ୍ଗୀରରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଛି।
ଆଜିର ଆମେ 10ଟି ପଜିଟିଭ୍ ପାଇଛୁ, ଅଧିକ ପାଇଛୁ। ତେଣୁ ଏପର୍ଯ୍ୟନ୍ତ ମିଶିଲେ ଆମର 221 କେସେସ୍ ହେଇଛନ୍ତି ଜାନୁଆରୀ ମାସ ଆରମ୍ଭରୁ। ଯିଏ ଆଇସିୟୁରେ ବର୍ତ୍ତମାନ ପ୍ରେଜେଣ୍ଟଲି ଅଛନ୍ତି, ତାଙ୍କର କଣ୍ଡିସନ୍ ଇମ୍ପ୍ରୁଭ୍ କରୁଛି। ସେ ଫିଟ୍ସ ହେଇକି ଆସିଥିଲେ, ସିଜର ରୋଗରେ ଆକ୍ରାନ୍ତ ହେଇକି ଆସିଥିଲେ। ପରେ ତାଙ୍କର ଅନ୍ୟାନ୍ୟ ରୋଗ ବି ତାଙ୍କର ଅଛି ଏବଂ ସେ ସ୍କ୍ରବ୍ ଟାଇଫସ୍ରେ ପଜିଟିଭ୍ ବୋଲି ମାନେ ପଛରେ ଆମେ ଟେଷ୍ଟ କରିବା ପରେ ଜଣାପଡ଼ିଲା। ଡାଇରେକ୍ଟଲି ତ ସେ ମାଇଟ୍କୁ ମାରିବା ପାଇଁ କିଛି ମାନେ ବ୍ୟବସ୍ଥା ନାହିଁ। ଲୋକଙ୍କୁ ଆମେ ସଚେତନ କରୁଛୁ ଯେ କେମିତି ଲୋକମାନଙ୍କର ଏକ୍ସପୋଜର୍ କମିବ, ସେ ମାଇଟ୍ସକୁ ର କାମୁଡ଼ାକୁ କେମିତି ମାନେ ଏକ୍ସପୋଜର୍ କମିବ, ତେବେ ଆମେ କମେଇ ପାରିବା। ହେଲ୍ଥ ଷ୍ଟାଫ୍ ଯେଉଁମାନେ ଆମର ଏଏନ୍ଏମ୍ ମାନେ ଅଛନ୍ତି ବା ୱାର୍କର ମାନେ, ସେମାନେ ଆଶାମାନଙ୍କୁ ବି ସେନ୍ସିଟାଇଜ୍ କରିବେ। ଆଶାମାନେ କମ୍ୟୁନିଟିରେ ଅଛନ୍ତି, ତେଣୁ କମ୍ୟୁନିଟିକୁ ସେନ୍ସିଟାଇଜ୍ ହେଇଯିବ। ଦ୍ୱିତୀୟରେ ଆମେ ବିଡ଼ିଓ, ତହସିଲଦାର, ଅଦର ଲାଇନ୍ ଡିପାର୍ଟମେଣ୍ଟକୁ ସେନ୍ସିଟାଇଜ୍।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Ganesh ପୂଜା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର। 10ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ସାନ କୁଶସ୍ଥଳୀର ମୁଖ୍ୟ ଆକର୍ଷଣ ଅଯୋଧ୍ୟାର ରାମ ମନ୍ଦିର ଭଳି ତୋରଣ। ଅଶୋକନଗର ଶ୍ରୀରାମନଗର ମୁଖ୍ୟ ଆକର୍ଷଣ ବାହୁବଲି ଓ 23 ଫୁଟର ଉଚ୍ଚ ମୂର୍ତ୍ତି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କୋଚକୁ ନିଆଁ ବ୍ୟାପିଥିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବଗିକୁ ଅଲଗା କରାଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସମ୍ପୃକ୍ତ ବଗିକୁ ମେନ୍ ଟ୍ରାକକୁ ସିଫ୍ଟ କରାଯାଇଛି। କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇ ଛାନଭିନ୍ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତ। ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏକ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 30 ଏକର ପରିମିତ ଜମିରେ ନିର୍ମାଣ ହେବ ଷ୍ଟାଡିୟମ, ଯେଉଁଥିପାଇଁ 451 କୋଟି ଖର୍ଚ୍ଚ ହେବ। ଷ୍ଟାଡିୟମର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ କରାଯିବ। ଷ୍ଟାଡିୟମ ବାହାରେ ବିଶାଳ ତ୍ରିଶୂଳ ଦେଖିବାକୁ ମିଳିବ, ଯେଉଁଥିରେ ଫ୍ଲଡ ଲାଇଟ୍ ଲଗାଯିବ। ଷ୍ଟାଡିୟମର ମୁଖ୍ୟ ବିଲ୍ଡିଂକୁ ଶିବଙ୍କ ଡମ୍ବରୁ ଆକାରରେ ନିର୍ମାଣ ହେବ। ଷ୍ଟାଡିୟମର ପ୍ରବେଶ ଦ୍ୱାର ବେଲପତ୍ର ଆକାରରେ ତିଆରି କରାଯିବ। ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ କହିଛନ୍ତି, ମହାଦେବଙ୍କ ନଗରୀ ବାରାଣାସୀରେ ନିର୍ମାଣ ହେବାକୁ ଥିବା ଏ ଷ୍ଟାଡିୟମର ଡିଜାଇନ ସ୍ୱୟଂ ମହାଦେବଙ୍କୁ ସମର୍ପିତ। ଷ୍ଟାଡିୟମରେ 30,000 ଦର୍ଶକ ବସିବାର ସୁବିଧା ରହିବ। 2025 ଶେଷ ସୁଦ୍ଧା ନିର୍ମାଣ ହେବ। କାନପୁର, ଲକ୍ଷ୍ନୌ ପରେ ଉତ୍ତରପ୍ରଦେଶର 3 ନମ୍ବର ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ ହେବ ଏହା। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କ୍ରିକେଟର ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର, ବିସିସିଆଇ ସଭାପତି ରୋଜର ବିନ୍ନି, ସମ୍ପାଦକ ଜୟ ଶାହା ପ୍ରମୁଖ ଏଠି ଉପସ୍ଥିତ ଥିଲେ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। ବ୍ରାହ୍ମଣୀ ନଦୀ ପଠାରେ ରୀତିନୀତି ଅନୁସାରେ ମାଟି ପୂଜା କଲେ ମୀନା ବଜାର ଓ ଗଣେଶ ବଜାର। ଆଜିଠୁ ମାସେ ଯାଏ ଚାଲିବ ମୂର୍ତ୍ତି କାମ। ଚଳିତ ବର୍ଷ ଆକର୍ଷଣ ସାଜିବ ଗଣେଶ ବଜାର ହୀରକ ଜୟନ୍ତୀ ଓ 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ସହ ମାଙ୍କ ସୁନା ମୁକୁଟ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଦ୍ୟ ପର୍ବ ମାଟି ଅନୁକୂଳ। ଏଥିପାଇଁ ପବିତ୍ର ରାଧାଷ୍ଟମୀ ତିଥିରେ ବ୍ରାହ୍ମଣୀ ନଦୀ ପଠାରୁ ଉଠିଛି ମାଟି। ସହରର ମୋଟ 38ଟି ପୂଜା ମଣ୍ଡପ ମଧ୍ୟରୁ ମୀନା ବଜାର ଓ ଗଣେଶ ବଜାର ପୂଜା କମିଟି ଏହି ମାଟି ଅନୁକୂଳ କରିଛନ୍ତି। ନଦୀପଠାରେ ପହଞ୍ଚିବା ପରେ ପ୍ରଥମେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଭୂମି ପୂଜନ କରାଯାଇଥିଲା। ପରେ 108 ଥର ଅଭିମନ୍ତ୍ରଣ କରି ମାଟି ଅନୁକୂଳ କରାଯାଇଥିଲା। ଏହାପରେ ବିଧି ମୁତାବକ ପୂଜା ଅର୍ଚ୍ଚନା କରି ନଦୀ ପଠାରୁ ମାଟି ଆଣିଥିଲେ ପୂଜା ମଣ୍ଡପର କର୍ମକର୍ତ୍ତା।
ଭୂମି ଶୋଧନ ହେଲା, ଭୂମିକି ଅଭିମନ୍ତ୍ରଣ କରି ତାକୁ ହବନ କରାଗଲା। ହବନ କଲା ଭିତରେ ତାକୁ 108 ବାର ଅଭିମନ୍ତ୍ରଣ କରି ଆମେ ନେଇ ଯଥାସ୍ଥାନରେ ସ୍ଥାପନ କରିବୁ ମଣ୍ଡପ ଉପରେ ଗଣେଶ ବଜାର। ଆଉ ଯେତେବେଳେ ମୂର୍ତ୍ତି ତିଆରି ହେବେ, ଏ ମାଟି ଯାଇକରି ସେ ନାଭି ପଦ୍ମରେ ଦିଆଯିବ, ତାଙ୍କର ପ୍ରାଣ ପ୍ରତିଷ୍ଠା ସେଇଠୁ ହେବ।
ଗଣେଶ ବଜାର ପୂଜା କମିଟି ତରଫରୁ ଆଜି ମୂର୍ତ୍ତିକା ପୂଜନ କାର୍ଯ୍ୟକ୍ରମ ଆଜି ଆମର ବ୍ରାହ୍ମଣୀ ନଦୀ କୂଳରେ ଚାଲିଛି। ଏଇଠି ମହାସମାରୋହରେ ମଧ୍ୟ ପାଳନ କରାଯାଉଛି। ଆଜି ଜାଣି ମା ଲକ୍ଷ୍ମୀଙ୍କର ଶୁଭ କାମ ଆରମ୍ଭ ହେଲା, ମାଟି ପୂଜା କରାଯାଉଛି। ଏ ମାଟି ଆଜିଠାରୁ ଚାଲିବ ପୁରା। ଯେଉଁ ମୂର୍ତ୍ତି ଆମର ତିଆରି ହେବ ମା ଲକ୍ଷ୍ମୀଙ୍କ ପାଇଁ, ସେ ମୂର୍ତ୍ତିକା ଯେଉଁ ପୂଜନ କାର୍ଯ୍ୟକ୍ରମ ସହିତ ମା ଲକ୍ଷ୍ମୀଙ୍କର ଆରାଧନା ପର୍ଯ୍ୟନ୍ତ ଆଜିଠାରୁ କାମ ଲାଗିଲା।
ଚଳିତ ବର୍ଷ ଗଣେଶ ବଜାର ତାର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରିବ, ଯାହା ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ। ମାଟି ପୂଜନ ପରେ ପୂଜା କମିଟି ପକ୍ଷରୁ ବିରାଟ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରାଯାଇଥିଲା। ଲଉଡ଼ି ଖେଳ, ଖୋଳ କୀର୍ତ୍ତନ ସହ ଡିଜେ ବଜାଇ ସମସ୍ତେ ଏହି ଆଦ୍ୟ ପର୍ବକୁ ପାଳନ କରିଥିଲେ। ବିଶେଷ ଆକର୍ଷଣ ଥିଲା ଭୁବନରୁ ଆସିଥିବା ଯୋଡ଼ା ବଳଦ ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ିରେ କର୍ତ୍ତା ଅନୁକୂଳ ମାଟିକୁ ନେଇ ସହର ପରିକ୍ରମା କରି ପୂଜା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ। ଆସନ୍ତା ସୁନିଆ ତିଥିରେ ବାକି 36 ଗୋଟି ପୂଜା ମଣ୍ଡପ ପକ୍ଷରୁ ମାଟି ଅନୁକୂଳ କାର୍ଯ୍ୟ ସମ୍ପାଦନ କରାଯିବ। ପରେ ଏକ ମାସ ବ୍ୟାପୀ ଏହି ମାଟିକୁ ନେଇ ମୃଣ୍ମୟୀ ମୂର୍ତ୍ତି କାମ ଆରମ୍ଭ ହେବ। ଅକ୍ଟୋବର 28 ତାରିଖ କୁମାର ପୂର୍ଣ୍ଣିମା ତିଥିରୁ 11 ଦିନ ବ୍ୟାପୀ ପାଳିତ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ଆମର ପୂର୍ବ ବର୍ଷ ପରମ୍ପରା ଅନୁଯାୟୀ ଆମର ଆଜି ପ୍ରଥମେ ରାଧାଷ୍ଟମୀ ଦିନ ମୀନା ବଜାର ତାର ମାଟି ଅନୁକୂଳ ଯାତ୍ରା ଆରମ୍ଭ କରେ। ଆମର ମୀନା ବଜାର ମନ୍ଦିରରୁ ବାହାରି ଆମର ଗେଙ୍ଗୁଟିଆ ଯେଉଁ ନଦୀ ଅଛି, ଏଠୁ ମାଟି ପୂଜା ହେଇ ତାପରେ ବଳରାମ ମନ୍ଦିର ପରିଭ୍ରମଣ କରିକି ଏଠୁ ଆମର ଯାତ୍ରା କରି ଏ ମନ୍ଦିରକୁ ପ୍ରବେଶ କରୁ।
ଆଉ ଏଇ ବର୍ଷ ବି ସେମିତି ଗଲାଥର ଭଳି 38 ମେଢ଼ରେ ଇଏ ଆରମ୍ଭ ହେବ। ତେଣୁ ଆଜିଠୁ ଆମର ଆରମ୍ଭ ହେଇଗଲା। ଆମେ ଯାଇଥିଲୁ ଯେଉଁ ଆପଣ ବ୍ରାହ୍ମଣୀ ନଦୀ କୂଳରୁ ମାଟି ନେଇ ଅନୁକୂଳ କରିକି ନେଇକି ଆସିଲୁ।
ଆଜିଠୁ ଜାଣିକି ଆମର ପ୍ରସ୍ତୁତି ଆରମ୍ଭ ହେଇଗଲା। ଦାୟିତ୍ୱ ଆମର ବର୍ତ୍ତମାନ ବଢ଼ିଲା, କାରଣ ଇଏ ଏ ବର୍ଷ ଯେହେତୁ ଆମର ପ୍ଲାଟିନମ୍ ଜୁବୁଲି ହେଉଛି ପର୍ଟିକୁଲାରଲି ଗଣେଶ ବଜାରର, ତେଣୁ ୟା ପାଇଁ ଆମେ ଟିକେ ଅଧିକା ଇଏ ରଖିଛୁ। ପୂଜା କେମିତି ଜାକଜମକରେ ହେବ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଭଲରେ କେମିତି ଦେଖିକି ଯିବେ।
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ପାଲଟିବ ଗଣେଶ ବଜାରର ହୀରକ ଜୟନ୍ତୀ ଏବଂ ମାଙ୍କ ନିକଟରେ ଲାଗି ହେବାକୁ ଥିବା ସୁନା ମୁକୁଟ। ଆଉ ଏପଟେ ଆଜି ପବିତ୍ର ରାଧାଷ୍ଟମୀ ତିଥିରେ ମଉଡ଼ମଣି ବଜାର ଭାବେ ମୀନା ବଜାର ଏବଂ ଗଣେଶ ବଜାର ମାଟି ଅନୁକୂଳ କାମ କରିଥିବା ବେଳେ ଆଜିଠୁ ମାସେ ବ୍ୟାପୀ ଚାଲିବ ମୃଣ୍ମୟୀ ମୂର୍ତ୍ତି କାମ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବ୍ରହ୍ମପୁରରେ ବେଶ ଆଡମ୍ବରରେ ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜା। ସାନ କୁଶସ୍ଥଳୀ ରାମ ମନ୍ଦିରରେ ଗଣେଶ ପୂଜା ପାଉଥିବା ବେଳେ ଅଶୋକନଗରରେ ବାହୁବଲି ତୋରଣ ସହ ରୁଦ୍ର ଅବତାରେ ପୂଜା ପାଉଛନ୍ତି ଗଜାନନ। ଆକର୍ଷଣୀୟ ତୋରଣ ସହ ସୁଉଚ୍ଚ ମୂର୍ତ୍ତି ଦେଖିବାକୁ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଲାଗୁଛି।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ଏଥିପାଇଁ ଚଳଚଞ୍ଚଳ ହୋଇଛି ବ୍ରହ୍ମପୁର ସହର। ସହର ଉପକଣ୍ଠ ସାନକୁଶସ୍ଥଳୀରେ ରାମ ମନ୍ଦିରରେ ପୂଜା ପାଉଛନ୍ତି ଗଜାନନ। ଅଯୋଧ୍ୟାର ରାମ ମନ୍ଦିର ଭଳି ଏଠାରେ ତୋରଣ ତିଆରି କରାଯାଇ ଗଜାନନଙ୍କୁ ପୂଜା କରାଯାଉଛି। ଭିନ୍ନ ଏହି ମନ୍ଦିରକୁ ଦେଖିବାକୁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଜମୁଛି। 45 ବର୍ଗଫୁଟ ଜମିରେ 51 ଫୁଟର ଏହି ରାମ ମନ୍ଦିର ଭଳି ତୋରଣ ନିର୍ମାଣ କରାଯାଇଛି। ମନ୍ଦିରର ଉପରି ଭାଗରେ ରାମଙ୍କ ମୂର୍ତ୍ତି ରଖାଯାଇଥିବା ବେଳେ ଭିତରେ ପ୍ରଭୁ ଗଣେଶଙ୍କ 11 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଛି। ଏଥିପାଇଁ ପ୍ରାୟ 45 ଦିନ ସମୟ ଲାଗିଥିବା ପୂଜା କମିଟି ସଦସ୍ୟ କହିଛନ୍ତି।
କେଦାରନାଥ ଆମେ କରିଥିଲୁ, ଏ ବର୍ଷ ଆମେ ଗୋଟେ ଅଯୋଧ୍ୟାରେ କରୁଛୁ, ରାମ ମନ୍ଦିର ଗୋଟେ କରୁଛୁ। ଯେଉଁ ଆଗକୁ ଆମେ ଅଛି ପ୍ରତିଷ୍ଠା ଅଛି ବୋଲି ଦେଖିକିରି ଆମେ ଏଇଟା କରୁଛୁ ଗୋଟେ।
ଏଥର ପୂଜାରେ ଅଶୋକନଗର ପୂଜା କମିଟି ପକ୍ଷରୁ ତିଆରି କରାଯାଇଛି ବାହୁବଳୀ ତୋରଣ ସାଙ୍ଗକୁ 13 ଫୁଟ ଉଚ୍ଚତାର ରୁଦ୍ର ଅବତାର ଗଣେଶ। ଦୀର୍ଘ 21 ବର୍ଷ ଧରି ପୂଜା କମିଟି ପକ୍ଷରୁ ଏଭଳି ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଛି। ଗଜାନନଙ୍କୁ ଦେଖିବାକୁ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ବିଗତ ତ 21 ବର୍ଷ ହେଲା ଆମର ବଡ଼ ଭାଇମାନେ କରୁଥିଲେ, ତା ପୂର୍ବରୁ ମଧ୍ୟ କରୁଥିଲେ। ଆମେ ଏବେ ଯେଉଁ ମାନେ ବୁଝାବୁଝି କରି 9 ବର୍ଷ 10 ବର୍ଷ ହେଲାଣି। ଆଉ ଏ 10 ବର୍ଷ ହେଲା ଆମେ ମଧ୍ୟ ମାନେ ସବୁ ବର୍ଷ ଚେଷ୍ଟା କରୁଛୁ କିଛି ନା କିଛି ନୂଆ ଢାଞ୍ଚାରେ କରିବୁ ବୋଲି। ଆଉ ଏଥର ମଧ୍ୟ ତ ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ କରାହେଇଛି। ଆରଥରକୁ ମଧ୍ୟ ଆର୍ଟ ଭଲ କରିବୁ ବୋଲି କରି ଆଉ ଗୋଟେ ଆଶା ଅଛି।
14 ଫୁଟ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତିକୁ ଆମେ ବସେଇଛୁ ଏବଂ ତା ସହିତ ତୋରଣର ଦେଖିପାରୁଥିବେ ଆପଣମାନେ କିପରି ଭାବରେ ସାଜସଜା ହେଇଛି। ଏବଂ ସଞ୍ଜ ବେଳେ ଆଳତି ସମୟରେ ସାହି ବାସିନ୍ଦାମାନେ, ଶତାଧିକ ସାହି ବାସିନ୍ଦାମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରାଯାଉଛି, ପ୍ରସାଦ ବଣ୍ଟନ କରାଯାଉଛି।
ବ୍ରହ୍ମପୁର ସହରର ଶ୍ରୀରାମନଗରରେ ପୂଜା ପାଉଛନ୍ତି ସବୁଠାରୁ ଉଚ୍ଚ 23 ଫୁଟର ଗଣେଶଙ୍କ ମୂର୍ତ୍ତି। ଶାନ୍ତ ମାର୍ଗରେ ମଧ୍ୟ 13 ଫୁଟ ଉଚ୍ଚତାର ଗଣେଶଙ୍କ ମୂର୍ତ୍ତିକୁ ସ୍ଥାପନ କରାଯାଇ ବେଶ ଆଡମ୍ବର ସହକାରେ ପୂଜା କରାଯାଉଛି। ଶାନ୍ତି ଶୃଙ୍ଖଳାର ସହ ଶ୍ରଦ୍ଧାଳୁମାନେ କିଭଳି ଗଜାନନଙ୍କୁ ଦର୍ଶନ କରିବେ, ସେଥିପାଇଁ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ମୁଁ ଦେଖିବାକୁ ଗଣେଶଙ୍କୁ ଦେଖିବାକୁ ଆସିଥିଲୁ, ଆଉ ରାମ ମନ୍ଦିର ତ ଯାଇପାରିବୁନୁ, ଏଇଠି ଦେଖି ଆମକୁ ବହୁତ ଖୁସି ଲାଗିଲା ରାମ ମନ୍ଦିର ଗଲା ଭଳିଆ। ଆଉ ଏଇ ଏରିଆରେ ବଡ଼ ଗଣେଶ ଠାକୁରଙ୍କ ପୂଜା କୋଉଠି ହେଇନଥିଲା, ଏଠି ଦେଖି ବହୁତ ଖୁସି ଲାଗିଲା।
ଡିଜାଇନ ପୁରା ରାମ ମନ୍ଦିର ଯେମିତି ସେମିତି ପୁରା ହେଇଛି। ଭଲ ଲାଗୁଛି ଦେଖିବା ପାଇଁ, ବୁଲିବା ପାଇଁ ଭଲ, ଶାନ୍ତି ଲାଗୁଛି ଯୋଉଠି ମନକୁ ମହାପ୍ରଭୁ ଭଗବାନ ଦେଖିବାକୁ।
ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଗଜାନନଙ୍କ ପୂଜା 10 ଦିନ ପରେ ବିସର୍ଜନ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଣେଶଙ୍କ ନିକଟରେ ଲାଗି ହେଲା 1 ଲକ୍ଷ ଲଡୁ। ଗଜାନନଙ୍କ ନିକଟରେ ବିଭିନ୍ନ ପ୍ରକାର ଲଡୁ ଲାଗି କଲେ ମହିଳା। ଗଣେଶ ପୂଜା ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଧୋବେନ ବ୍ଲକର ରେମଣ୍ଡା ଗାଁରେ। ଗାଁରେ ଯୁବଗୋଷ୍ଠୀ ପ୍ରତିବର୍ଷ ଗଣେଶ ପୂଜା କରନ୍ତି, କିନ୍ତୁ ଏଥର ଟିକେ ନିଆରା ଭାବେ କରିଥିଲେ। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ଥିଲା ଗଜାନନଙ୍କୁ ଲଡୁ ଭୋଗ। ଯୁବ ଗୋଷ୍ଠୀଙ୍କ ଉଦ୍ୟମରେ 1999 ମସିହାରେ ପ୍ରଥମେ ରେମଣ୍ଡାରେ ଆରମ୍ଭ ହୋଇଥିଲା ଗଣେଶ ପୂଜା ମହୋତ୍ସବ। ବାବାଙ୍କୁ ପୂଜା କରିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଶ୍ରଦ୍ଧାଳୁ ସାମିଲ ହେଉଥିଲେ। ମାନସିକ ନେଇ ଭକ୍ତମାନେ ଏକ ବିଶାଳ ରାଲିରେ ଗାଁ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ପରେ ଗଜାନନଙ୍କ ପାଖରେ 1 ଲକ୍ଷ ଲଡୁ ଭୋଗ ଲଗାଇଥିଲେ।
ହାରାହାରି 30 ବର୍ଷ ପୂର୍ବରୁ ଏହି ପୂଜା ଛୋଟ ଆକାରରେ ହେଉଥିଲା ଏବଂ ଇହାଦେ ଏଇଟା ମହାସମାରୋହରେ ପାଳନ ହେଉଛି। ଏବଂ ଏଇ ବର୍ଷ ପ୍ରଥମ ଥର ଲାଗି 1 ଲକ୍ଷ ଭୋଗ ଲଡ଼ୁ ଭୋଗ ଲାଗବାର ପରମ୍ପରା ଆମେ ଗୋଟେ କରିଥିଲୁ, କିନ୍ତୁ ଯାହା ଜଣାପଡ଼ୁଛି 1 ଲକ୍ଷରୁ ବି ଅଧିକ ଭୋଗ ପ୍ରଭୁଙ୍କ ଠାନେ ଲାଗି ହେବା।
ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶଙ୍କ ପାଖରେ 1 ଲକ୍ଷ ଲଡ଼ୁ ପ୍ରଦାନ କରାଯାଇଛି, ଯେଉଁ ଲଡ଼ୁକୁ ଏହି ଗାଁର ଆବାଳ ବୃଦ୍ଧ ବନିତା ସହୃଦୟତା ସହିତ ଅର୍ପଣ କରିଛନ୍ତି।
ଆଉ ଏଇଟା ଆମେ ଗଣେଶ ପୂଜାରେ ଏଇଟା ଆସିଛୁଁ। ଆମର ଗଣେଶ ପୂଜାଟା ହାରାହାରି ମୁଇଁ ଛୋଟ ଥିଲା ବେଲୁନୁ ହିଁ ଦେଖି ଆସିଛେ, ସେଟା ଚଲି ଆସିଛେ ଗଣେଶ ପୂଜାଟା। ଆଉ ଆଜି ହଉଛେ 1 ଲକ୍ଷ ଲଡୁ ଭୋଗ ଲାଗିଛେ ଆଉ ମହାଯଜ୍ଞ ହେଉଛେ, ଯେନ୍ଟା କି ଆମର ଗାଁର ୟା ଫିର୍ ହେଇପାରୁ କି ଆମର ଡିଷ୍ଟ୍ରିକ୍ଟ, ଓଡ଼ିଶାର କି ପୁରା ବିଶ୍ୱର ବି ସମସ୍ତଙ୍କର ଜନସାଧାରଣ ମାନଙ୍କର ମାନେ କି ସୁଖ ଶାନ୍ତି ପାଇଁ କି ଏଇ ଯଜ୍ଞଟା ଆୟୋଜନ ହଉଛେ।
ଗଣେଶ ପୁରାଣରୁ ଆମେ ଉଦ୍ଧୃତ କରିକି ଗଣେଶଙ୍କର ଭିନ୍ନ ଭିନ୍ନ ରୂପକେ ଇନୁ ଉପସ୍ଥାପନ କରସୁଁ। ଆଉ ଇନୁ ବିଘ୍ନନାଶ ଲାଗି, ଆମେ ସଂସାରର କଲ୍ୟାଣ ଲାଗି, ଆମର ପଞ୍ଚାୟତ, ଆମର ଗ୍ରାମର କଲ୍ୟାଣ ଲାଗି ଆମେ ମହାଯଜ୍ଞ କରସୁଁ।
ଆମର ଏଇ ଗଣେଶ ପୂଜା ଏଇ ଅଞ୍ଚଳର ସବୁଠୁ ବଡ଼ ଗଣେଶ ପୂଜା। 24-25 ବରଷ ହେଲାନ ନିଜର ଚେଷ୍ଟାରେ ସମସ୍ତେ କରି କରି ଆସୁଛୁଁ। ଇନୁ କେନ୍ସି ବାହାରିଆ କଳାକାର କି ବାହାରିଆ ମୂର୍ତ୍ତିକାରର ବି ସହଯୋଗ ନିଆଯିବାର, ଯେନ୍ଟା ହଉଛେ ନିଜର ପିଲାମାନଙ୍କର ଦ୍ୱାରା ଏଇଟା ସମ୍ଭବ ହେଇପାରୁଛେ।